ପୁଣି ବରିଷ୍ଠ ନାଗରିକଙ୍କୁ ନେଇ ଗଡ଼ିଲା ତୀର୍ଥଯାତ୍ରା ଟ୍ରେନ୍। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସପ୍ତମ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟ୍ରେନ୍ ବାଲେଶ୍ୱରରୁ ସିଧା ଆଗ୍ରା ଯିବ। ଏହାପରେ ଫତେପୁର ସିକ୍ରି ଦେଇ ମଥୁରା ଅଭିମୁଖେ ଗଡ଼ିବ। 2016ରୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବରିଷ୍ଠ ନାଗରିକମାନଙ୍କୁ ତୀର୍ଥ କରାଇବା ଲାଗି ଯୋଜନା ଆରମ୍ଭ କରିଛନ୍ତି। ସେହି ବର୍ଷ ବ୍ରହ୍ମପୁର, ସମ୍ବଲପୁର ଓ ଭୁବନେଶ୍ୱରରୁ 3000ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଧରି ତିନୋଟି ଟ୍ରେନ୍ ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ଗଡ଼ିଥିଲା। ସେହିପରି ଗତ ଏପ୍ରିଲ ମାସରେ ସମ୍ବଲପୁର ଷ୍ଟେସନରୁ ଏକ ତୀର୍ଥଯାତ୍ରା ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ 1000ରୁ ଅଧିକ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଏହି ଟ୍ରେନ୍ 7 ଦିନ ଧରି ଶିରିଡ଼ି, ନାସିକ ଏବଂ ତ୍ରୟମ୍ବକେଶ୍ୱର ଯାତ୍ରା କରିଥିଲା। ଏଥିପାଇଁ ଆଇଆର୍ସିଟିସି ସହ ଏମ୍ଓୟୁ କରିଛନ୍ତି ଓଡ଼ିଶା ସରକାର। ଏପରିକି ବଜେଟ୍ରେ ଏଥିପାଇଁ 11 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି।
ଯୋଜନା ଜନପ୍ରିୟତା ଦେଖିକି ରାଜ୍ୟ ସରକାର ଆହୁରି 6ଟି ଟ୍ରେନ୍ର ଯାତ୍ରା ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆଜି ସେଇ 6ଟି ମଧ୍ୟରୁ ଗୋଟିଏ ଟ୍ରେନ୍ ବାଲେଶ୍ୱର ଠାରୁ ଯାତ୍ରା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି ଏବଂ ସେଇ ଯେଉଁ ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ତୀର୍ଥଯାତ୍ରୀମାନେ ନେଇକି ଯିବେ, ଯାଉଛନ୍ତି। ଆଜି ପାଖାପାଖି ପ୍ରାୟ 1000 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି ଏବଂ ରାଜ୍ୟ ସରକାର ଏଥିପାଇଁ 11 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଛନ୍ତି। ଆମେ ନିଶ୍ଚିତ ଭାବେ ଯୋଜନା ଜନପ୍ରିୟତାକୁ ଦେଖିକିରି ଆମେ ଏହାକୁ ଆହୁରି ପରିବ୍ୟାପ୍ତ କରିବୁ।